This is the part 4 of body fluid and circulation. ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ପ୍ଲାଟିଲେଟ୍ସ କଥା କହିବି, in case of platelets, also known as thrombocytes, platelets କୁ ଆଉ କଣ କୁହନ୍ତି? Thrombocytes. ଏଟା ଯଦି ବୋନ୍ ହେଇଗଲା, ବୋନ୍ ଭିତରେ ଗୋଟେ ସ୍ପେଶାଲ ଟାଇପର ସେଲ୍ ମିଳିବ, ତାକୁ କୁହନ୍ତି ମେଗା କ୍ୟାରିଓସାଇଟ୍। ଯୋଉ ମେଗା କ୍ୟାରିଓସାଇଟ୍ ଫର୍ଦର ଡିଭାଇଡ ହେଇକି, ବ୍ରେକ୍ ହେଇକି ବନେଇବ ପ୍ଲାଟିଲେଟ୍ସ। ତାମାନେ ମାନିକି ଚାଲ, ମେଗା କ୍ୟାରିଓସାଇଟ୍ ଭିତରେ ନ୍ୟୁକ୍ଲିୟସ୍ ଅଛି। ଯେତେବେଳେ ମେଗା କ୍ୟାରିଓସାଇଟ୍ ବ୍ରେକ୍ ହେଇଯିବ, ସ୍ମଲ୍ ପିସ୍, ଛୋଟ ଛୋଟ ପିସ୍ରେ ଡିଭାଇଡ ହେଇଯିବ, ସିଏ ବନେଇବ ପ୍ଲାଟଲେଟ୍ସ। ତାହେଲେ ପ୍ଲାଟଲେଟ୍ସ ପାଖରେ ନ୍ୟୁକ୍ଲିୟସ୍ ଥିବ କି ନା? ତାହେଲେ ପ୍ଲାଟଲେଟ୍ସ ପାଖରେ କ'ଣ ନାହିଁ? ନ୍ୟୁକ୍ଲିୟସ୍ ନାହିଁ। ପ୍ଲାଟଲେଟ୍ସଟା ଗୋଟେ ସେଲ୍ର ଫ୍ରାଗମେଣ୍ଟ, ସେଲ୍ର ଛୋଟ ଛୋଟ ଫ୍ରାଗମେଣ୍ଟ। ସୋ ଲେଖା ହେଇଛି ଟ୍ରୁ ପ୍ଲାଟଲେଟ୍, ଯୋଉଟା କି ଏ ନ୍ୟୁକ୍ଲିଏଟେଡ୍, ତାମାନେ ତା ପାଖରେ ନ୍ୟୁକ୍ଲିୟସ୍ ନଥିବ, ଯୋଉଟା ଏକ୍ସକ୍ଲୁସିଭଲି ମାମାଲ୍ସ ମାନଙ୍କ କଣ୍ଡିସନ ଦେଖାହୁଏ। ପ୍ଲାଟଲେଟ୍ସଟା କୋଉଠି ତିଆରି ହେଉଛି? ଗୋଟେ ବଡଟେ ମେଗା କ୍ୟାରିଓସାଇଟ୍ ସେଲ୍ରୁ ତିଆରି ହେଉଛି। ତାମାନେ ଯୋଉ ମେଗା କ୍ୟାରିଓସାଇଟ୍ ସେଲ୍, ଏଟା ସାଇଜରେ ବଡ ଅଛି, ଇଏ ଡିଭାଇଡ ହେଇକି କଣ ବନେଇବ? ପ୍ଲାଟଲେଟ୍ସ। ସୋ ଲେଖା ହେଇଛି platelets are produced in bone marrow. So bone ଭିତରେ ଥିବ ବୋନ୍ ମ୍ୟାରୋ, ଠିକ ଅଛି? ଯୋଉ ଜାଗାରେ ଜିଆଣ୍ଟ ସେଲ୍, ତାକୁ କୁହନ୍ତି ମେଗା କ୍ୟାରିଓସାଇଟ୍। ଯୋଉଟା ବଡ ସେଲ୍ ଅଛି, ଯୋଉଟା ଜାଏଣ୍ଟ ସେଲ୍ ଅଛି, ମେଗା କ୍ୟାରିଓସାଇଟ୍, ସେଇଠୁ କଣ ପ୍ରଡ୍ୟୁସ ହଉଛି? Platelets. Life span of platelets ଯଦି କହିବି, 7 to 10 days. So maximum 7 to 10 days କାହାର ଲାଇଫ ସ୍ପାନ୍? ପ୍ଲାଟଲେଟ୍ସ ର ଥ୍ରୋମ୍ବୋସାଇଟ୍ ର ଲାଇଫ ସ୍ପାନ୍। ଯଦି ରୋଲ କଥା କହିବି, what is the function of platelets? ଯେତେବେଳେ ଇଞ୍ଜୁରି ହବ, ବଡିର କୋଉ ପାର୍ଟରେ ଇଞ୍ଜୁରି ହେଲା, ବ୍ଲଡ ଭେସେଲ ରପ୍ଚର ହେଲା, ତାହେଲେ କ୍ଲଟିଂ ପ୍ରୋସେସରେ ହେଲ୍ପ କରିବ କିଏ? ପ୍ଲାଟଲେଟ୍ସ। ଏଇ ଚାପ୍ଟରରେ ଆମେ ବ୍ଲଡ କ୍ଲଟିଂ କୁ ଡିଟେଲ ପଢିବା। ସେତେ ପର୍ଯ୍ୟନ୍ତ ଖାଲି ଆମେ ଗୋଟେ ଟର୍ମ ଶିଖିବା ଯେ ବ୍ଲଡ କ୍ଲଟିଂ ରେ କିଏ ହେଲ୍ପ କରୁଛି? ପ୍ଲାଟଲେଟ୍ସ। ସୋ ପ୍ଲାଟଲେଟ୍ସ କୋଉଠି ତିଆରି ହଉଛି? ଗୋଟେ ବଡଟେ, ତାକୁ ପାଇଁ ଲେଖା ହେଇଛି ଜାଏଣ୍ଟ ସେଲ୍, ଯୋଉଟା ମେଗା କ୍ୟାରିଓସାଇଟ୍ କୋଉଠି ଥିବ? ବୋନ୍ ମ୍ୟାରୋରେ ଥିବ, ଯାହାର ଫ୍ରାଗମେଣ୍ଟରେ, ଯାହାର ଛୋଟ ଛୋଟ ପିସ୍ ହେଲେ ପ୍ଲାଟଲେଟ୍ସ ର ଫର୍ମେସନ ହବ। ଠିକ ଅଛି? ଓକେ, ଦେନ୍ ନେକ୍ସଟ, ଏଇଠି ଯଦି ଆରବିସି ର ନୋଟ୍ସ କିଛି ମୁଁ ପ୍ରୋଭାଇଡ କରିବାକୁ ଚାହିଁବି, ଯୋଉଟା ଲାଷ୍ଟ କ୍ଲାସରେ ମୁଁ ଦେଇପାରିନଥିଲି। ସୋ ଆରବିସି ଫାଇନାଲ ଯିବ କୋଉଠିକି? ଲିଭରକୁ। ଆମେ ଡିସ୍କସନ କରିସାରିଛି। ଆରବିସି ଯିବ କୋଉଠିକି? ଲିଭରକୁ। କୋଉଠୁ? ସ୍ପ୍ଲିନରୁ। ଲିଭରକୁ ଗଲା ପରେ ସ୍ପେଶାଲ ଟାଇପର ଗୋଟେ ଫାଗୋସାଇଟିକ ସେଲ୍ ଥାଏ, ତାକୁ କୁହନ୍ତି କୁଫର ସେଲ୍। ସୋ ଲିଭରରେ ଅଛି କୁଫର ସେଲ୍, ଯାହା କୁହନ୍ତି ଫାଗୋସାଇଟିକ ସେଲ୍। ଯଦି ଲାଷ୍ଟ ଭିଡିଓଟା ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟରେ ଆଡ୍ ହେଇକି ଅଛି, ନିହାତି ଯାଇକି ଦେଖନ୍ତୁ। ସୋ ଯେତେବେଳେ ଆରବିସି କଥା କହିବି, ଆରବିସି କୁ ବ୍ରେକ୍ କରିବ କିଏ? କୁଫର ସେଲ୍। କୋଉଠି? ଲିଭର। ସେଇଥିରୁ ତାହେଲେ ରିଲିଜ ହବ ହେମୋଗ୍ଲୋବିନ୍। ଆରବିସି ରୁ କଣ ରିଲିଜ ହବ? ହେମୋଗ୍ଲୋବିନ୍। ଠିକ ଅଛି? ହେମୋଗ୍ଲୋବିନ୍ କୁ ବ୍ରେକ୍ କଲେ ରିଲିଜ ହବ ଗ୍ଲୋବିନ୍, ଯୋଉଟା ପ୍ରୋଟିନଟେ, ଆଉ ହେମ୍। ଠିକ ଅଛି? ହେମୋଗ୍ଲୋବିନ୍ ବ୍ରେକ୍ ହେଲା, ରିଲିଜ ହବ ଗ୍ଲୋବିନ୍ ଆଉ କିଏ? ହେମ୍। ମୁଁ କହିଲି ଗ୍ଲୋବିନ୍ଟା ହେଲା ପ୍ରୋଟିନ୍। ତାହେଲେ ପ୍ରୋଟିନ୍ କୁ ଯେତେବେଳେ ଛୋଟ ଛୋଟ ପିସରେ ଡିଭାଇଡ କରିବା ଅର୍ ବ୍ରେକ୍ କରିବା, ତାହେଲେ ଆମକୁ ସ୍ମଲ୍ ୟୁନିଟଟା କଣ ମିଳିବ? ଆମାଇନୋ ଏସିଡ। କଣ ମିଳିଲା? ଆମିନୋ ଏସିଡ ଅର୍ ଆମାଇନୋ ଏସିଡ ଯୋଉଟା। ଠିକ ଅଛି? ସୋ ଗ୍ଲୋବିନ୍ ବ୍ରେକ୍ ହେଲେ, ତାମାନେ ପ୍ରୋଟିନ୍ ବ୍ରେକ୍ ହେଲା, ଆମକୁ ମିଳିଲା କଣ? ଆମାଇନୋ ଏସିଡ। ଠିକ ଅଛି? ଯେତେବେଳେ ହେମ୍ କୁ ଆମେ ବ୍ରେକ୍ କରିବା, ସେତେବେଳେ ହେମ୍ ରୁ ରିଲିଜ ହେଇଯିବ ଆଇରନ୍। ଆମେ ଜାଣିଛେ ହେମ୍ ଏଇ ଯୋଉ ସର୍କୁଲାର ଥିଲା, ଆମେ ଗ୍ଲୋବିନ୍, ହେମୋଗ୍ଲୋବିନ୍ ଜାଣିଛେ ଷ୍ଟ୍ରକ୍ଚର। ଏଟା ଯଦି ହେମୋଗ୍ଲୋବିନ୍ ର ଷ୍ଟ୍ରକ୍ଚର ହେଇଗଲା, ଏଇ ଯୋଉ ଗୋଲ ଗୋଲ ଷ୍ଟ୍ରକ୍ଚର କୁ କୁହନ୍ତି ହେମ୍। ତା ସାଙ୍ଗେ ଲାଗିଥିବ କଣ? ଗ୍ଲୋବିନ୍, ଏମିତି ଚେନ୍ ଲାଇକ୍ ଷ୍ଟ୍ରକ୍ଚର। ଯେତେବେଳେ ଏଇ ହେମ୍ ର କୋର କୁ ଦେଖିବା, ଏଇ କୋରରେ ଥିବ ଆଇରନ୍। କଣ ଅଛି? ଆଇରନ୍। ତାହେଲେ ହେମ୍ ଯେତେବେଳେ ବ୍ରେକ୍ ହବ, ସେଥିରୁ ରିଲିଜ ହବ ଆଇରନ୍, ଯୋଉ ଆଇରନଟା ଫର୍ଦର ବୋନ୍ ମ୍ୟାରୋକୁ ଟ୍ରାନ୍ସଫର ହେଇଯିବ। କୋଉଠି ଟ୍ରାନ୍ସଫର ହେଇଯିବ? ବୋନ୍ ମ୍ୟାରୋକୁ। ଏଇଥିପାଇଁ ଟ୍ରାନ୍ସଫର ହବ, ସେଇ ଆଇରନ୍ ୟୁଜ ହବ ଫର୍ଦର ଆଉ ଆରବିସି ପ୍ରଡକ୍ସନ ପାଇଁ। ଠିକ ଅଛି? ପ୍ଲସ୍ ରିମେନିଂ ପାର୍ଟ ଯେତିକି ରହିଲା ହେମ୍ର, ଆଇରନ୍ ରିଲିଜ ପରେ, by the help of heme oxygenase enzyme। କୋଉ ଏନଜାଇମ୍ ର ହେଲ୍ପରେ? ହେମ୍ ଅକ୍ସିଜେନେଜ ଏନଜାଇମ୍। ହେମ୍ଟା କନଭର୍ଟ ହବ କୋଉଥିରେ? ବିଲିଭର୍ଡିନରେ। କୋଉଥିରେ କନଭର୍ଟ ହବ? ବିଲିଭର୍ଡିନରେ। ଠିକ ଅଛି? ଦେନ୍ ବିଲିଭର୍ଡିନ ଫର୍ଦର କନଭର୍ଟ ହବ ବିଲିରୁବିନରେ। କୋଉ ଏନଜାଇମ୍ ପ୍ରେଜେନ୍ସରେ? ବିଲିଭର୍ଡିନ ରିଡକ୍ଟେଜ ଏନଜାଇମ୍ ପ୍ରେଜେନ୍ସ। ତାହେଲେ କହିଲି ହେମ୍ ଯେତେବେଳେ ଆଇରନ୍ ରିଲିଜ କରିଦେଲା, remaining part of heme in the presence of heme oxygenase କୋଉଥିରେ କନଭର୍ଟ ହେବେ? ବିଲିଭର୍ଡିନ। ଦେନ୍ ବିଲିଭର୍ଡିନଟା କନଭର୍ଟ ହବ ବିଲିରୁବିନରେ। କାହା ପ୍ରେଜେନ୍ସରେ? ବିଲିଭର୍ଡିନ ରିଡକ୍ଟେଜ ଏନଜାଇମ୍ ପ୍ରେଜେନ୍ସ। ଠିକ ଅଛି? ଦେନ୍ ଏଇ ଯୋଉ ବିଲିରୁବିନ ଅଛି, ଠିକ ଅଛି, ଯୋଉଟା ୟୁରିନର କଲରକୁ ୟେଲୋ ବନଉଛି। ଯଦି ୟୁରିନରେ ବିଲିରୁବିନ ଅଛି, ତାହେଲେ ୟୁରିନର କଲର କଣ ହବ? ୟେଲୋ କଲର। ଠିକ ଅଛି? ପ୍ଲସ୍ ଏଇ ବିଲିରୁବିନଟା ଅଳ୍ପ କିଛି ଆମାଉଣ୍ଟର ୟୁଜ ହୁଏ ବାଇଲ ଯେତେବେଳେ ପ୍ରଡକ୍ସନ ହୁଏ। ତାମାନେ ବାଇଲରେ କଣ ଥିବ? ବିଲିରୁବିନ। କିଛି ଅସୁବିଧା ନାହିଁ। ସୋ ଲେଖା ହେଇଛି ବାଇଲ କଣ କଣ୍ଟେନ୍ କରୁଛି? ବିଲିରୁବିନ। କଥା କ୍ଲିୟର? ଆଚ୍ଛା sir, what about biliverdin? Biliverdin ଏଜ୍ ଏନ୍ ଆଣ୍ଟିଅକ୍ସିଡେଣ୍ଟ କାମ କରେ। Sir, what is antioxidant? Antioxidant ସେଇଟା ଯୋଉଟା କି ସେଲ୍ର ଡ୍ୟାମେଜକୁ କମେଇବ। ତାମାନେ ସେଲ୍ ଯେତେବେଳେ ଡ୍ୟାମେଜ ହଉଥିବ, ସେଲ୍ ଯେତେବେଳେ ଡିଫେକ୍ଟ ହବା ଷ୍ଟାର୍ଟ ହଉଥିବ, ସେଲ୍ ବ୍ରେକ୍ ହଉଥିବ ଅର୍ ଡେଷ୍ଟ୍ରୟ ହବାକୁ ଷ୍ଟାର୍ଟ ହଉଥିବ, ସେତେବେଳେ ଆଣ୍ଟିଅକ୍ସିଡେଣ୍ଟ କଣ କରିବ? ସେଲ୍ର ଡ୍ୟାମେଜକୁ ପ୍ରିଭେଣ୍ଟ କରିବ ଅର୍ ସେଲ୍ର ଡ୍ୟାମେଜକୁ କମେଇଦବ, ଯେମିତି ସେଲ୍ ଡେଷ୍ଟ୍ରୟ ହେବନି ଅର୍ ଡେଥ୍ ହବନି ଅର୍ ଜଲ୍ଦି ଡ୍ୟାମେଜ ହବନି ସେଲ୍। ଠିକ ଅଛି। ପ୍ଲସ୍ ଆଣ୍ଟିଅକ୍ସିଡେଣ୍ଟର ଆଉ ଗୋଟେ କାମ ଅଛି, ଏଜିଂକୁ ସ୍ଲୋ କରିବ, ତାମାନେ ସପୋର୍ଟ କରିବ ହେଲ୍ଦି ଏଜିଂ। ତାମାନେ ମାନିକି ଚାଲ ଗୋଟେ ମେଲ୍ଟା ଅଛି, ବହୁତ ଶୀଘ୍ର ଏଜେଡ୍ ଜଣାପଡୁଛି, ଅଧିକା ଏଜ୍ ହେଇଗଲା ଭଳିଆ ଜଣାପଡୁଛି। ଠିକ ଅଛି। ମୁଁ କହିଲି ଆଉ ଗୋଟେ ମେଲ୍ଟେ ସେମ୍ ଏଜ୍ର, କିନ୍ତୁ ତାର ଏଜିଂ ଏତେ ଜଣାପଡୁନି, ସିଏ ଏତେ ଏଜେଡ୍ ଜଣାପଡୁନି। ତାମାନେ ତା ପାଖରେ ଆଣ୍ଟି ଅକ୍ସିଡେଣ୍ଟ ଭଲ କାମ କରୁଛି, ଯୋଉଟା କି ସପୋର୍ଟ କରୁଛି ହେଲ୍ଦି ଏଜିଂ। ଏଜିଂ ହବ, କିନ୍ତୁ ଏଜିଂର ସ୍ପିଡଟା କଣ ହବ? ରିଡ୍ୟୁସ ହେଇଯିବ। ତାହେଲେ ଆଣ୍ଟି ଅକ୍ସିଡେଣ୍ଟ ସେଲୁଲାର ଡ୍ୟାମେଜକୁ ରିଡ୍ୟୁସ କରିବ, ତା ସାଙ୍ଗରେ ସପୋର୍ଟ କରିବ କାହାକୁ? ହେଲ୍ଦି ଏଜିଂ, ଏଜିଂକୁ ସ୍ଲୋ କରିବ। ଯୋଉ ହେମ୍ ରିଲିଜ ହେଇଥିଲା ଆଇରନ୍, ସେଟା କଣ ହେଲା? ବୋନ୍ ମ୍ୟାରୋକୁ ଟ୍ରାନ୍ସଫର କରାହେଲା। କୋଉଥିପାଇଁ କି? ଫର୍ଦର ଆରବିସି ପ୍ରଡକ୍ସନ ପାଇଁ। ଆରବିସି କୁ ବ୍ରେକ୍ କରିବ କି? କୁଫର ସେଲ୍। କୋଉଠି? ଲିଭରରେ। ତାହେଲେ ହେମୋଗ୍ଲୋବିନ୍ ବ୍ରେକ୍ ହେଲେ କଣ ହବ? ଗ୍ଲୋବିନ୍ ରିଲିଜ ହବ। ଆଉ କଣ ରିଲିଜ ହବ? ହେମ୍ ରିଲିଜ ହବ। ଗ୍ଲୋବିନ୍ ବ୍ରେକ୍ ହେଲେ, ଗ୍ଲୋବିନ୍ଟା ଗୋଟେ ପ୍ରୋଟିନଟେ, ସେଥିରୁ କଣ ରିଲିଜ ହବ? ଆମାଇନୋ ଏସିଡ। ଠିକ ଅଛି। ୟୁରିନ ର କଲର ୟେଲୋ ଅଛି due to bilirubin, due to bilirubin. ବାଇଲ ରେ ବି କଣ ଥିବ? ବିଲିରୁବିନ୍ ଅଳ୍ପ ଆମାଉଣ୍ଟର ଅଛି। ଡନ୍। ବିଲିଭର୍ଡିନ୍ ବ୍ରେକ୍ ହେଲେ କଣ ହବ? ବିଲିରୁବିନ୍। ବିଲିଭର୍ଡିନ୍ ବ୍ରେକ୍ ହବା ପାଇଁ କି ଅର୍ ହେମ୍ ଯେତେବେଳେ ବିଲିଭର୍ଡିନ୍ ବନେଇବ, ତା ପାଇଁ କି କୋଉ ଏନଜାଇମ୍ ଦରକାର? ହେମ୍ ଅକ୍ସିଜେନେଜ। ବିଲିଭର୍ଡିନ୍ ରୁ ବିଲିରୁବିନ୍ ହବ, ତା ପାଇଁ କି କୋଉଟା ଦରକାର? ବିଲିଭର୍ଡିନ୍ ରିଡକ୍ଟେଜ। ଠିକ ଅଛି। Thank you.